ଲୋପା, ଦେଖିଲୁ ମୋ ଡ୍ରେସଟା କେତେ ଲୋଚା କୋଚା ଦେଖାଯାଉଛି, ଠିକ ସେ ଆଇରନ୍ ହେଇନି। What happened, Goldie? Tell me. ତୁ କରିଦେବୁ? ଆରେ ବା, ଗ୍ରେଟ୍। ଏଇ ରହ ରହ, ମତେ ଆଗ କହ, ଏ ଲୋଚା କୋଚା ହେଇଛି, ଠିକ ସେ ଆଇରନ୍ ହେଇନି, ଏଟାକୁ ଇଂଲିଶରେ ଆମେ କଣ କହିବା? ଓକେ ଗୋଲ୍ଡି, don't worry, ମୁଁ ତତେ କହୁଛି। ମୋ ଏଇ ଯୋଉ ଲୋଚା କୋଚା ଦେଖାଯାଉଛି, ସେଇଟାକୁ ଆମେ ଇଂଲିଶରେ କେବଳ ଗୋଟେ ନୁହଁ, ଚାରି ପାଞ୍ଚଟି ୱାର୍ଡ ୟୁଜ୍ କରିପାରିବା, ଯେମିତିକି ruffled, crushed, creased, wrinkled, unkempt, like this. And ଏହା ଲୋଚା କୋଚା ଦେଖାଯାଉଛି, ଏଇଟାକୁ ଆମେ ଇଂଲିଶରେ କହିବା "It looks creased and messy." And ଅନ୍ୟ ପ୍ରକାର ମଧ୍ୟ କହିପାରିବା, "My dress looks wrinkled because I have not ironed it." ଯଦି ଆପଣମାନେ ମଧ୍ୟ ଗୋଲ୍ଡି ଭଳି ଏମିତି ନୂଆ ନୂଆ ୱାର୍ଡ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। Thanks for watching.